ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମହାନଗର ନିଗମ ପକ୍ଷରୁ ଆୟୋଜିତ ହେଲା ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତୀକରଣ ଶିବିର। ଅତିଥିଙ୍କ ଦ୍ୱାରା ହିତାଧିକାରୀଙ୍କୁ ପ୍ରଦାନ କରାଗଲା ଭତ୍ତା ଓ କାର୍ଯ୍ୟାଦେଶ। ବରିଷ୍ଠ ନାଗରିକ କୋଭିଡ ଭ୍ୟାକ୍ସିନର କାର୍ଯ୍ୟକ୍ରମର ହେଲା ଶୁଭାରମ୍ଭ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ କଲେ ଶୁଭାରମ୍ଭ। ବ୍ରହ୍ମପୁର ନୂତନ ଭିଜିଲାନ୍ସ ଏସ୍ପି ହେଲେ ଶାନ୍ତନୁ କୁମାର ପାଢ଼ୀ। ଦୁର୍ନୀତି ନିବାରଣ ସହ ଜନସାଧାରଣଙ୍କ ବିଶ୍ୱାସ ଭାଜନ ଉପରେ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ସମ୍ମିଳନୀ ସଭା ଅନୁଷ୍ଠିତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହାନଗର ନିଗମରେ ସାମିଲ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସାଂସଦଙ୍କ ପ୍ରତିଶ୍ରୁତି। ଏବଂ ଚାଷୀଙ୍କଠାରୁ ଧାନ କ୍ରୟ କରିବା ଦାବିରେ ଜିଲ୍ଲା ଭାରତୀୟ ଜନତା କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ।